ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଗରିବ ଉଚ୍ଚ ବର୍ଗଙ୍କୁ 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସମ୍ବିଧାନ ସଂଶୋଧନ ପାଇଁ ପଦକ୍ଷେପ ନେବେ ସରକାର। କାଲି ସଂସଦରେ ଆସିପାରେ ବିଧେୟକ। ଦିଲ୍ଲୀ ଫୋକସରେ ଓଡ଼ିଶା। ଆସନ୍ତା 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ 15ରେ ମୋଦିଙ୍କ ବଲାଙ୍ଗୀର ଗସ୍ତ, 18ରେ ଆସିବେ ବିଜେପି ଅଧ୍ୟକ୍ଷ ଅମିତ ଶାହା। କାଲି ଦିଲ୍ଲୀରେ ବିଜେଡିର କୃଷକ ସମାବେଶ। ବଢୁଛି ରାଜ୍ୟ ରାଜନୀତିର ପାରଦ। ବିହାର ନେଇଗଲା ପୁରୀ ଖଜା। ରସଗୋଲା ପରେ ଜିଆଇ ଟ୍ୟାଗ ପାଇବାରୁ ବଞ୍ଚିତ ହେଲା ଓଡ଼ିଶା। ଖଜାର ଉତ୍ପତ୍ତି ନେଇ ତଥ୍ୟ ରଖିଲେ ସଂସ୍କୃତି ବିଶେଷଜ୍ଞ। ସରକାରଙ୍କ ଅବହେଳାକୁ ଦାୟୀ କଲେ ବିରୋଧୀ। ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲାର ତନାଘନା। ତିନିଟି ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ନିକିତାଙ୍କ ଘରକୁ ଯାଇ ଫରେନ୍ସିକ୍ ଟିମ୍ର ଛାନଭିନ୍। ଚାଉଳିଆଗଞ୍ଜ ଥାନାରେ ସ୍ୱାମୀ ଲିପୁନକୁ ଅଟକ ରଖି ପଚରାଉଚରା। କିପରି କୋଟିପତି ହେଲେ ଗୋଲ୍ଡେନ ବାବା, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁରେ ରୁଜୁ ହେଲା ମାମଲା। ଏଡିଜିଙ୍କ ସୂଚନା, ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ। 11 ଦଫା ଦାବିରେ ଟ୍ରେଡ୍ ୟୁନିୟନ ସେଣ୍ଟର ଅଫ୍ ଇଣ୍ଡିଆର ହରତାଳ ଡାକରା। ଧର୍ମଘଟକୁ ସଫଳ କରିବାକୁ ଆହ୍ୱାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ନିର୍ବାଚନ ବର୍ଷରେ ମୋଦି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଉଚ୍ଚ ବର୍ଗଙ୍କ ପାଇଁ 10% ସଂରକ୍ଷଣକୁ ମୋଦି କ୍ୟାବିନେଟ୍ ମୋହର ମାରିଛି। ଆସନ୍ତାକାଲି ଶୀତ ଅଧିବେଶନରେ ଶେଷ ଦିନରେ ଏ ସମ୍ପର୍କିତ ବିଧେୟକ ସଂସଦରେ ଆସିପାରେ। ମୋଟ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ନିୟମ ରହିଥିବାରୁ ସମ୍ବିଧାନ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଉଚ୍ଚ ବର୍ଗର ମଧ୍ୟବିତ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ସରକାର ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି।
ନିର୍ବାଚନ ବର୍ଷରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଉଚ୍ଚ ବର୍ଗ ପାଇଁ 10% ସଂରକ୍ଷଣକୁ କ୍ୟାବିନେଟ୍ ମୋହର। ଉଚ୍ଚବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% କୋଟା ଦେବା ଲାଗି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏପରି ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ ସମ୍ବିଧାନ ସଂଶୋଧନ ବିଧେୟକ ଆଣିବା ଲାଗି ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର। ଆସନ୍ତାକାଲି ଶୀତ ଅଧିବେଶନର ଶେଷ ଦିନରେ ସଂସଦରେ ଆସିପାରେ ବିଧେୟକ।
କିଛି ମାସ ଭିତରେ ମୋଦି ସରକାରର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଥିବା ବେଳେ ନିଆଯାଇଛି ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଉଚ୍ଚବର୍ଗର ମଧ୍ୟବିତ୍ତକୁ ଆକର୍ଷିତ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନଜର ପକାଇବା କେଉଁମାନେ ଏହି ସଂରକ୍ଷଣ ପାଇବେ। ଯେଉଁମାନଙ୍କ ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, 5 ଏକର ଜମିରୁ କମ୍ ଚାଷ ଜମି ଥିବ, 1000 ବର୍ଗଫୁଟରୁ କମ୍ ଆବାସିକ ଗୃହ ଥିବ, ବିଜ୍ଞାପିତ ଅଞ୍ଚଳରେ 100 ୟାର୍ଡରୁ କମ୍ ଘରବାଡ଼ି ପ୍ଲଟ୍ ଥିବ, ଅଣବିଜ୍ଞାପିତ ଅଞ୍ଚଳରେ 200 ୟାର୍ଡରୁ କମ୍ ଆବାସିକ ଜମି ରହିଥିବା ଜରୁରୀ।
मैंने 3-4 बार एनडीए की मीटिंग में इस मुद्दे को छेड़ा था कि बहुत तेज आंदोलन जगह जगह पर हो रहा है, समाज में विषमता पैदा हो रही है। दलित समाज पर अत्याचार बढ़ने का कारण भी ये है कि दलितों को आरक्षण मिलता है और हमको मिलता नहीं है। तो इसीलिए अगर उनको भी आरक्षण मिल जाएगा तो उनका भी समाधान हो जाएगा, सबका साथ सबका समाधान हो जाएगा। इसीलिए मुझे लगता है कि मोदी सरकार की पहल बहुत इम्पोर्टेंट है, बहुत ही महत्वपूर्ण है और मैं इस निर्णय का स्वागत करता हूं। और समाज में एकता समानता पैदा करने के लिए ये निर्णय का बहुत अच्छा उपयोग हो सकता है।
ମୋଟ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ନିୟମ ରହିଥିବାରୁ ସମ୍ବିଧାନ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ସମ୍ବିଧାନର ଧାରା 15 ଓ 16ରେ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର। ଧାରା 15ରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସ୍ଥାନ ନିର୍ବିଶେଷରେ କୌଣସି ନାଗରିକଙ୍କ ପ୍ରତି ଭେଦଭାବକୁ ନିଷେଧ କରାଯାଇଛି। ସେହିପରି ଧାରା 16ରେ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କଥା କୁହାଯାଇଛି।
ପଛୁଆ ବର୍ଗ ଓ ଦଳିତ ବର୍ଗ ବିଜେପି ଠାରୁ ମୁହଁ ଫେରାଇ ନେଉଥିବା ବେଳେ ଉଚ୍ଚ ବର୍ଗର ଭୋଟକୁ ଧ୍ରୁବୀକରଣ କରିବା ପାଇଁ ଦଳ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। ହେଲେ ରାଜ୍ୟସଭାରେ ସଂଖ୍ୟା କମ୍ ଥିବାରୁ ଏହି ବିଧେୟକକୁ ଆଇନରେ ପରିଣତ କରିବା ପାଇଁ ଅସୁବିଧା ହୋଇପାରେ ବୋଲି ଅନୁମାନ କରାଯାଉଛି।
ଏବେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ରହିଛି। ଏସ୍ଟି, ଏସ୍ସି ଓ ଅନ୍ୟାନ୍ୟ ସଂରକ୍ଷଣକୁ ମିଶାଇଲେ ଏହା 50%କୁ ଟପିବ ନାହିଁ ବୋଲି ଆଇନ ରହିଛି। ସମ୍ବିଧାନ ସଂଶୋଧନ କରି ଏହାକୁ 60% ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଛନ୍ତି ମୋଦି ସରକାର। Bureau report, କନକ ନ୍ୟୁଜ୍।
ଦିଲ୍ଲୀ ଫୋକସ୍ରେ ଓଡ଼ିଶା। ମୋଦିଙ୍କ ପରେ ଓଡ଼ିଶା ଆସୁଛନ୍ତି ରାହୁଲ। ଆସନ୍ତା 25 ତାରିଖରେ ଉପକୂଳ ଓଡ଼ିଶାରେ ରାହୁଲଙ୍କ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବାଜିମାତ କରିବା ପରେ ଓଡ଼ିଶା କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଆସୁଛନ୍ତି ରାହୁଲ। ଏହି ଗସ୍ତ ସହିତ ଓଡ଼ିଶାରେ କଂଗ୍ରେସର ନିର୍ବାଚନୀ ପ୍ରଚାର ଆରମ୍ଭ ହେବ ବୋଲି କୁହାଯାଉଛି। ସେପଟେ ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସୁଛନ୍ତି ମୋଦି। ଏହାପରେ 18 ତାରିଖରେ ରହିଛି ଅମିତ ଶାହଙ୍କ କଟକ ଗସ୍ତ କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ରହିଛି ଓଡ଼ିଶା।
ଆସୁଛନ୍ତି ମୋଦି, ଆସୁଛନ୍ତି ରାହୁଲ, ଦିଲ୍ଲୀ ଫୋକସ୍ରେ ଓଡ଼ିଶା। ମୋଦିଙ୍କ ମାରାଥନ ଗସ୍ତକୁ କାଉଣ୍ଟର କରିବାକୁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାହୁଲ ଉପକୂଳ ଓଡ଼ିଶାରେ ସାଧାରଣ ସଭା ଓ ରାଲି କରିବେ। ଭୁବନେଶ୍ୱର କିମ୍ବା ପାରାଦୀପରେ ଏହି ସାଧାରଣ ସଭା ଆୟୋଜିତ ହୋଇପାରେ। ତେବେ ଏଯାଏଁ ସ୍ଥାନ ଚିହ୍ନଟ ହୋଇନି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାର ଗଢ଼ିବା ପରେ ରାଜ୍ୟରେ କଂଗ୍ରେସ କର୍ମୀଙ୍କ ଉତ୍ସାହ ବଢ଼ାଇବା ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ରାଜ୍ୟ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ ଥିବାବେଳେ ସମସ୍ତଙ୍କ ନଜର ରହିଛି କ'ଣ ରହିବ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ। ରାହୁଲ ମୋଦିଙ୍କୁ ଟାର୍ଗେଟ କରିବା ସୁନିଶ୍ଚିତ। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କୁ ଘେରିବେ କି କଂଗ୍ରେସ ଅଧ୍ୟକ୍ଷ?
ଯାହା ରାହୁଲ ଗାନ୍ଧୀ ଜବାବ ଦେଇଥିଲେ କୃଷି ଋଣ ଛାଡ଼, କମଲନାଥ ମୁଖ୍ୟମନ୍ତ୍ରୀ ହେବାର 10 ଘଣ୍ଟା ମଧ୍ୟ ପୂରଣ ହେଇନି, ସେ ଜିନିଷ ସେମାନେ ପୂରଣ କରିଛନ୍ତି। ଆକୁ ନେଇକରି ଏ ଗ୍ରାସରୁଟ୍ ଲେବୁଲରେ ଚାଷୀ ସମାଜ, ଚାଷୀ ହୁଅନ୍ତୁ ବା ଗ୍ରାସରୁଟ୍ କଂଗ୍ରେସ କର୍ମୀ ହୁଅନ୍ତୁ, ସମସ୍ତେ ସେଥିରେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ 25 ତାରିଖରେ କଂଗ୍ରେସ ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ମିଟିଂ ହେବ, କିଛି ଆମର ୱାର୍କରମାନଙ୍କ ସାଙ୍ଗରେ ମିଶିବାର ବି ପ୍ରୋଗ୍ରାମ ଅଛି।
କଂଗ୍ରେସ ଦଳର ଅଧ୍ୟକ୍ଷ ଆସିବେ ଏବଂ ସିଏ କାହାକୁ ଆଟାକ୍ କରିବେ ନ କରିବେ ସେଟା ତାଙ୍କର ଦଳର ନିଷ୍ପତ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ସବୁବେଳେ ଦେଖିଛନ୍ତି କଂଗ୍ରେସ କି ପ୍ରକାର ଭାବରେ 60 ବର୍ଷ ଶାସନରେ ଥିଲା ପରେ ମଧ୍ୟ ଓଡ଼ିଶାକୁ ଯେଉଁ ପ୍ରକାର ଭାବରେ ଅବହେଳା କରିଆସିଛି, ତାର ଉଚିତ ଉତ୍ତର ଗତ 18 ବର୍ଷ ହେଲାଣି ଓଡ଼ିଶାବାସୀ କଂଗ୍ରେସକୁ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ।
ଏପଟେ ମାସକ ମଧ୍ୟରେ ଲଗାତାର ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 15 ତାରିଖରେ ମୋଦି ବଲାଙ୍ଗୀରରେ ସାଧାରଣ ସଭା କରିବେ। ପୂର୍ବରୁ ଖୋର୍ଦ୍ଧା ଓ ବାରିପଦାରେ ସଭା କରିଥିଲେ ବି ମୋଦି ବିଜେଡି ସରକାର କିମ୍ବା ନବୀନଙ୍କୁ ସିଧାସଳଖ ସମାଲୋଚନା କରିନଥିଲେ। ଏବେ ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ସଭା ଉପରେ ରହିଛି ସମସ୍ତଙ୍କ ନଜର।
ଆସନ୍ତା 15 ଜାନୁଆରୀରେ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଗୋଟେ ହେବ ଏବଂ ସରି କାର୍ଯ୍ୟକ୍ରମ ପରେ ତାଙ୍କ ଗୋଟେ ଦଳୀୟ କାର୍ଯ୍ୟକ୍ରମ ସେ କରିବେ, ପବ୍ଲିକ ମିଟିଂ କରିବେ। ଏଇ ଦୁଇଟି କାର୍ଯ୍ୟକ୍ରମ 15 ତାରିଖରେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଅଛି, ସକାଳ 10ଟାରେ ସେ କାର୍ଯ୍ୟକ୍ରମ ବଲାଙ୍ଗୀରରେ ହେବ।
ମୋଦିଙ୍କ ବଲାଙ୍ଗୀର ଗସ୍ତର 2 ଦିନ ପରେ ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଓଡ଼ିଶାରେ ମିଶନ 120 ପ୍ଲସ୍ର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବା ସହ କଟକରେ 5ଟି ସଭା କରି ଦଳୀୟ ନେତା ଓ ବୁଥସ୍ତରୀୟ କର୍ମୀଙ୍କୁ ମନ୍ତ୍ର ଦେବେ ଶାହା।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବଢୁଛି ରାଜ୍ୟ ରାଜନୀତିର ପାରଦ। 5ଟି ରାଜ୍ୟ ନିର୍ବାଚନ ଫଳାଫଳ ପରେ କେନ୍ଦ୍ରରେ ରାଜନୈତିକ ଦୃଶ୍ୟପଟ ବଦଳିଛି ଓ ଉଭୟ କଂଗ୍ରେସ ଓ ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
କାଲି ଦିଲ୍ଲୀରେ ଗର୍ଜିବ ବିଜେଡି। ଦିଲ୍ଲୀ ଦରବାରରେ ଦମ୍ ଦେଖାଇବେ ନବୀନ। ଆସନ୍ତାକାଲି ମୋଦିଙ୍କ ଅଞ୍ଚଳରେ ନବୀନ ଦେବେ ରଣହୁଙ୍କାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ବିଶାଳ ସମାବେଶ କରିବ ବିଜେଡି। ଏହାର ମଙ୍ଗ ଧରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ବିଜେଡି ସୁପ୍ରିମୋ ତାଙ୍କର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ନବୀନ କହିଛନ୍ତି ଯେ 2014ରେ କ୍ଷମତାକୁ ଆସିବା ପୂର୍ବରୁ ମୋଦି ସରକାର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆମେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ଏବଂ ଚିଠି ମଧ୍ୟ ଲେଖୁଛୁ, କିନ୍ତୁ ଏଯାବତ୍ ଏନେଇ ଚୁପ୍ ବସିଛନ୍ତି କେନ୍ଦ୍ର ସରକାର। ତେଣୁ ଦିଲ୍ଲୀରେ ଆସନ୍ତାକାଲି କୃଷକଙ୍କ ହକ୍ ପାଇଁ ଏକ ବିଶାଳ ସମାବେଶ କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବୁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
We are having, that's the Biju Janata Dal, is having an agitation because the BJP had promised in their manifesto of 2014 for minimum support price for the farmers, 1.5 times for paddy. They haven't done anything about it yet. We've written to them, we've spoken to them, but yet they've done nothing. The farmers are suffering.
So yeah, we're here to have an agitation about that tomorrow. In the evening, I will go and see the president and take him a memorandum regarding.
ପରବର୍ତ୍ତୀ ଖବରକୁ ଆସିବା। ଗୋଲ୍ଡେନ୍ ବାବା ଓ ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରିଛି। ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଗୋଲ୍ଡେନ୍ ବାବା ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ ହୋଇଛି। ରାଜଧାନୀର ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗର, ଶହୀଦନଗର ଥାନାରେ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା ନାଁରେ 4ଟି ମାମଲା ହୋଇଛି। ଅର୍ଥ ଠକେଇ ମାମଲା ରହିଥିବାରୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତଦନ୍ତ କରିବାକୁ ପୋଲିସ ଡିଜି କହିଥିଲେ। ଆଜି ତା ନାଁରେ ମାମଲା ରୁଜୁ ହୋଇଥିବା ଏଡିଜି କହିଛନ୍ତି। ସେପଟେ ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ତଳ କୋର୍ଟ ରାୟ ବିରୋଧରେ କ୍ରାଇମବ୍ରାଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଏଡିଜି କହିଛନ୍ତି।
କମିଶନରେଟ୍ ପୋଲିସ ତରଫରୁ ଆଜି ଜ୍ୟୋତିରଞ୍ଜନ ବେଉରା, ଡାକନା ବାପୁ ଏବଂ ଗୋଲ୍ଡେନ୍ ବାବା ବୋଲି ସେ କମନଲି ନୋନ୍ ଅଛନ୍ତି, ତାଙ୍କର ଅଛି ମାନେ କମିଶନରେଟ୍ ପୋଲିସ ତରଫରୁ ଅଛି ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗର, ଶହୀଦନଗର ଥାନାରେ ଟୋଟାଲ 4ଟି କେସ୍ ହେଇଥିଲା। ସେ ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଯେଉଁଟାକି ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 503 ଡେଟେଡ଼ 7/12/18, ଏଥିରେ 12.04 କୋଟି ଟଙ୍କାର ଆଜି ଚେକ୍ ଫ୍ରଡୁଲେଣ୍ଟଲି ମାନେ ଏନକ୍ୟାସମେଣ୍ଟ କରାହେଇଥିଲା ଅଭିଯୋଗ ଅଛି। ସେଇ କେସ୍ଟାକୁ ଆମେ crime branch economic offence wing investigation ଦାୟିତ୍ୱ ଆଜିଠୁ ନେଲା।
ରସଗୋଲା ପରେ ପୁରୀ ଖଜା। ଖଜାର ଉତ୍ପତ୍ତି କେଉଁଠି, ପୁରୀ ନା ବିହାର? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଶ୍ରୀମନ୍ଦିର ସତ୍ତ୍ୱଲିପି କହୁଛି, ମନ୍ଦିରରେ ସନ୍ଧ୍ୟା ଧୂପରେ ଖଜା ଭୋଗ ହୋଇଥାଏ। ତେବେ ଖଜାର ଉତ୍ପତ୍ତି ବିହାରରେ ବୋଲି ସରକାରୀ ମାନ୍ୟତା ମିଳିବା ପରେ ଏବେ ରାଜ୍ୟ ସରକାରଙ୍କ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କିପରି ଉଦ୍ୟମ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ରସଗୋଲା ପରେ ଏବେ ଖଜାକୁ ନେଇ ବିବାଦ। ବିହାର ନେଇଗଲା ପୁରୀ ଖଜା। କିଛି ଏପରି ପ୍ରଶ୍ନ ଏବେ ଖଜାର ଜନ୍ମକୁ ନେଇ ବିବାଦ ତିଆରି କରିଛି। ଡିସେମ୍ବର 11 ତାରିଖରେ ଖଜା ବିହାରର ବୋଲି ସରକାରୀ ଭାବେ ପାଇଲା ମାନ୍ୟତା। ଏହି ସରକାରୀ ଘୋଷଣା ବିବାଦକୁ ଏବେ ଅଧିକ ଖୋରାକ ଯୋଗାଇଛି। କାହିଁକି ଖଜା ପୁରୀର ବୋଲି ଆବେଦନ କରାଗଲା ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସଂସ୍କୃତି ବିଶେଷଜ୍ଞ। ତେଣୁ ସରକାର ତତ୍ପର ନହେଲେ ଆମର ସ୍ୱତନ୍ତ୍ର ପରିଚୟ ହଜିଯିବ ବୋଲି ଅଭିଯୋଗ ହୋଇଛି।
ଅନ୍ୟ ରାଜ୍ୟମାନେ ଯେପରି ଭାବେ ତତ୍ପର ହୋଇ କାମ କରୁଛନ୍ତି, ଆମ ଓଡ଼ିଶା ରାଜ୍ୟ ସରକାର ସେପରି ତତ୍ପର ହୋଇ ଜିଆଇ ବ୍ୟାପାରରେ କାମ କରୁନାହାନ୍ତି। ଆର ସ୍ପଷ୍ଟ ପ୍ରମାଣ ଆମେ ଆଖି ଆଗରେ ଦେଖିଛୁ। ଆମେ ଯଥେଷ୍ଟ ପୂର୍ବରୁ ମୁଁ ନିଜେ ସାଇନ୍ସ ଟେକ୍ନୋଲୋଜି ବିଭାଗରେ ମନ୍ତ୍ରୀଙ୍କ ଚାମ୍ବରରେ ମନ୍ତ୍ରୀଙ୍କୁ ଗୋଟେ ଡକୁମେଣ୍ଟ 100 ପୃଷ୍ଠାର ଦେବା ସତ୍ତ୍ୱେ ବର୍ଷେ କାଳ ସେ କୁଆଡ଼େ ଗଲା କିଛି ଜଣାପଡ଼ିଲା ନାହିଁ। ପରବର୍ତ୍ତୀ କାଳରେ ଯେତେବେଳେ ହଇଚଇ ହେଲା ମିଡ଼ିଆରେ, ସେତେବେଳେ ତାକୁ ପୁଣି ଖୋଜିଲେ। ସେତେବେଳକୁ ସେମାନେ କିଛି ନିଷ୍ପତ୍ତି କରିନଥିଲେ ଯେ ଜିଆଇଟା କିଏ ଆବେଦନ କରିବ, ସାଇନ୍ସ ଟେକ୍ନୋଲୋଜି କରିବ ନା ଇଣ୍ଡଷ୍ଟ୍ରି କରିବ, ସ୍ମଲ୍ ଇଣ୍ଡଷ୍ଟ୍ରି ନା ସଂସ୍କୃତି ବିଭାଗ କରିବ କି କିଏ କରିବ।
ଏବେ ଆସନ୍ତୁ ନଜର ପକାଇ ନେବା ଖଜାର ଉତ୍ପତ୍ତି ଏବଂ ଶ୍ରୀମନ୍ଦିର ମଧ୍ୟରେ ଥିବା ସମ୍ପର୍କ ଉପରେ। ଶ୍ରୀମନ୍ଦିରରେ ଏହି ଶୁଖିଲି ଭୋଗର ସୃଷ୍ଟି ଅନ୍ୟୁନ 600 ବର୍ଷ ପୁରୁଣା। କାରଣ ଶ୍ରୀମନ୍ଦିରରେ ପ୍ରାଚୀନ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ ମକର ସଂକ୍ରାନ୍ତି ଦିନ ସର୍ବାଧିକ 84 ପ୍ରକାରର ଉଭୟ ସଂଖୁଡ଼ି ଓ ନିସଂଖୁଡ଼ି ଭୋଗ ଶ୍ରୀବିଗ୍ରହଙ୍କ ନିକଟରେ ଅର୍ପଣ ହୋଇଥାଏ। ଏହି 84 ପ୍ରକାର ଭୋଗ ମଧ୍ୟରେ ରହିଛି ଖଜା। 1910 ମସିହା ବେଳେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପରେ ଖଜା ଭୋଗ ହେଉଥିବା ସତ୍ତ୍ୱଲିପିରୁ ଜଣାଯାଏ। ଇତିହାସର ପୃଷ୍ଠାରେ ଶ୍ରୀମନ୍ଦିରର 56 ଭୋଗର ବିବରଣୀରେ ସ୍ଥାନ ପାଇଛି ଖଜା। ଏସବୁ ସତ୍ତ୍ୱେ ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ଖଜାର ମାନ୍ୟତା ପାଇବା କ୍ଷେତ୍ରରେ ସରକାର ଯେତିକି ଯତ୍ନବାନ ହେବା କଥା ହୋଇନାହାନ୍ତି ବୋଲି ଅଭିଯୋଗ ହୋଇଛି।
କିନ୍ତୁ ରସଗୋଲାରେ ଆପ୍ଲାଏ କରିନଥିଲେ, ସେଠି ଯେମିତି ଲଢ଼ିବା କଥା ଲଢ଼ିଲେନି। ଏ ଯେଉଁ ଖଜା, ବିଶେଷ କରି ଯେଉଁ ଫେଣି, ତାର ସ୍ୱାତନ୍ତ୍ର୍ୟ ଅଛି। ସେ ଜଗନ୍ନାଥ ମନ୍ଦିର ହେଉଛି, ବହୁ ବର୍ଷ ଧରିକିରି ସେ ହେଉଛି। ତାକୁ ଅନୁକରଣ କରିକିରି ବିହାରରେ ଯଦି ନାଲନ୍ଦାରେ କରିଛନ୍ତି ଏବଂ ସେ ଜିଆଇ ସ୍ୱୀକୃତି ସିଏ ପାଇଯାଇଛି, ଓଡ଼ିଶାରେ ଖଜା ପାଇଁ ସରକାର ଏବେ ବି ସମୟ ଅଛି, ଅନ୍ତତଃ ଟିକେ ଜ୍ଞାନ ବିବେକ ଆସୁ, ସେ ତାକୁ ତୁରନ୍ତ ଆପ୍ଲାଏ କରନ୍ତୁ।
ଖଜା ପରମ୍ପରା ବହୁତ ପୁରାତନ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଖଜା ଯେଉଁଟାକି ଏଠି ଲୋକନାଥଙ୍କ ମହାପ୍ରଭୁଙ୍କ ରହଣି କି ଖଜାକୁ ଖଜା କୁହାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କାହିଁ କାଳରୁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଖଜା ବି ସେଠି 56 ପଉଟି ଭୋଗରେ ଲାଗେ। ତେଣୁକରି ଖଜାଟା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦରେ ଯାଏ।
ରସଗୋଲା ପାଇଁ ଯେତେବେଳେ ଟଣାଓଟରା ଲାଗିଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା।
ଟ୍ୟାଗ୍ ପାଇବା ପାଇଁ କାହିଁକି ସରକାର ପ୍ରଥମେ ଆବେଦନ କଲେ ନାହିଁ ବୋଲି ଉଠିଥିଲା ପ୍ରଶ୍ନ। ଏବେ ଖଜାର ଉତ୍ପତ୍ତି ଏବଂ ବ୍ୟବହାର ପୁରୀ ଶ୍ରୀମନ୍ଦିରରେ ହୋଇଥିବା ନେଇ ତଥ୍ୟ ପ୍ରମାଣ ରହିଥିଲେ ମଧ୍ୟ ଏହା ସରକାରୀ ଟ୍ୟାଗ୍ ପାଇବାରୁ ବଞ୍ଚିତ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଆସନ୍ତାକାଲି ଅର୍ଥାତ୍ 8 ଓ 9 ତାରିଖ 2 ଦିନ ଧରି ଚାଲିବ। ବନ୍ଦର ପ୍ରଭାବରେ ବ୍ୟାଙ୍କ, ବସ୍, ଅଟୋ ସେବା ବନ୍ଦ ରହିବ। ଏଥିସହ ବଜାର ଓ ଅନ୍ୟ କ୍ଷେତ୍ର ବି ପ୍ରଭାବିତ ହେବାର ଆଶଙ୍କା ରହିଛି। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଶ୍ରମିକ ସଂଗଠନ ଏହି ବନ୍ଦ ଡାକରାର ଆହ୍ୱାନ ଦେଇଛି। ସଂଗଠନର ଅଭିଯୋଗ ହେଲା, ନୋଟବନ୍ଦୀ, ଜିଏସ୍ଟି ଯୋଗୁଁ ବ୍ୟବସାୟୀଙ୍କୁ ବହୁତ ଅସୁବିଧା ମଧ୍ୟରେ ବ୍ୟବସାୟ କରିବାକୁ ପଡୁଛି। କୁହାଯାଉଛି, ଏହି ବନ୍ଦ ଦ୍ୱାରା ସରକାରୀ ବ୍ୟାଙ୍କରେ କାରବାର ବିଶେଷ ଭାବେ ପ୍ରଭାବିତ ହେବ। ଓଲିଉଡ ତଥା ସିରିଏଲ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ନିକିତାଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ନିକିତାଙ୍କ ସ୍ୱାମୀ ଲିପୁନ ତାଙ୍କ ଝିଅକୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା। ଏହାପରେ 3ଟି ଟିମ୍ ଗଠନ କରିଛି ପୋଲିସ ଏବଂ ଏହାର ତଦନ୍ତ କରୁଛି। ଆଉ ତଦନ୍ତ ଆରମ୍ଭ ହୋଇଛି ନିକିତାଙ୍କ ଘରୁ।
ଛାତ ଉପରୁ କେମିତି ଖସି ପଡ଼ିଲେ ନିକିତା? ହତ୍ୟା ଅଭିଯୋଗ ପରେ ତନାଘନା। ଯାହାକୁ ପ୍ରେମ କରି ବିବାହ କରିଥିଲେ ସେ ହିଁ ନିକିତାଙ୍କୁ ସବୁଦିନ ପାଇଁ ଦୁନିଆରୁ ହଟାଇ ଦେଇଛି। ସ୍ୱାମୀ ଲିପୁନ ସାହୁଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ସେ ଥାନାରେ ଅଭିଯୋଗ କରିଛନ୍ତି, ଜ୍ୱାଇଁ ଲିପୁନ 4 ତାରିଖ ଦିନ ରାତି ପ୍ରାୟ 9:30ରେ ତାଙ୍କ ଝିଅକୁ ଛାତ ଉପରକୁ ଡାକି ନେଇଥିଲେ। ଏହାର କିଛି ସମୟ ପରେ ଘଟିଥିଲା ଅଘଟଣ। ଲିପୁନ ତାଙ୍କ ଝିଅକୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସନାତନ।
ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି ଅଭିଯୋଗ?
ମାରିଛି ଆମର ଇଏ ତାର ଶ୍ୱଶୁର ଘର ଲୋକ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକ ମିଶିକି।
ସେ ତ ଆପଣଙ୍କ ଘରେ ଥିଲେ, କେମିତି ଘଟଣା ଘଟିଲା?
ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ ଥିଲା?
ଜ୍ୱାଇଁ ଥିଲେ ସେଠି।
ନିକିତାଙ୍କ ବାପାଙ୍କ ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆଜି ଚାଉଳିଆଗଞ୍ଜ ପୋଲିସ ନିକିତାଙ୍କ ମହାନଦୀ ବିହାର ସ୍ଥିତ ଘରେ ପହଞ୍ଚି କରିଛି ଖୋଳତାଡ଼। ନିକିତା ପଡ଼ିଥିବା ଛାତ ଉପରୁ ତଦନ୍ତ ଆରମ୍ଭ କରିବା ସହ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ସେପଟେ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି 3ଟି team. Scientific team, medical team ସହ ପୋଲିସର ଏକ ଟିମ୍ ରହିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ନିକିତାଙ୍କର ମୃତ୍ୟୁ ଘଟିଲା ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଡିସିପି।
ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ନିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ହଠାତ୍ ଗୋଟେ ଝଣଝଣ ଶବ୍ଦ ହେଲା ଛାତ ଉପରୁ, ବହୁତ ଜୋର ଶବ୍ଦଟା ହେଲା। ତାପରେ ଧୁମ୍ କିନା ଶବ୍ଦ ହେଲା। ଧୁମ୍ ହେଲା ପରେ ଆମେ ଦେଖିଲୁ କ'ଣ କିଏ ଚୋର ଫୋର କାଳେ ପଡ଼ିଲା କି। ତା ଟର୍ଚ୍ଚ ଫର୍ଚ୍ଚ ଆଣିକି ତା ହଜବେଣ୍ଡ ବି ସେ ସମୟ ଓହ୍ଲେଇ ଆସିଥିଲା ଗୋଟେ 2 ମିନିଟ୍ ଭିତରେ, ଏଇଟା 9:50, ଆରାଉଣ୍ଡ 9:55, 10 ଭିତରେ। ତାପରେ ସେଠୁ ଗେଟ୍ ଖୋଲିକି ଇଏ କଲା, ସେ 108 ଡାକ, 108 ଡାକ ଉଠାରେ ଇଏ ହେଲା। ସେଠୁ ମୁଁ ଟର୍ଚ୍ଚ ଫର୍ଚ୍ଚ ପକାଇଲା ପରେ ତାପରେ ସବୁ ସେମାନେ ତାଙ୍କ ବାପା ଭାଇମାନେ ଆସିଲେ, ଏମାନେ ସବୁ ଓହ୍ଲେଇକି ଆସିଲେ ଘରୁ, ଉଠେଇକି ନେଲେ ହସ୍ପିଟାଲ।
ସ୍ୱାମୀ ଓ ଶାଶୁଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ ନିକିତାଙ୍କ ବାପା। ଅଭିଯୋଗ ଆଧାରରେ ଚାଉଳିଆଗଞ୍ଜ ଥାନା ପୋଲିସ ନିକିତାଙ୍କ ସ୍ୱାମୀ ଲିପୁନ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକାଧିକ ଆଲବମ୍, ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିଥିବା ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା କଟକ ମହାନଦୀ ବିହାର ସ୍ଥିତ ତାଙ୍କ ବାପଘର ଛାତ ଉପରୁ ପଡ଼ି ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ଅଭିଯୋଗ ପରେ ସନ୍ଦେହ ଘରକୁ ଚାଲିଯାଇଛି ନିକିତାଙ୍କ ମୃତ୍ୟୁ ଘଟଣା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।